ରେମୁଣା ବ୍ଲକ ବାଲିଆ ଗ୍ରାମପଞ୍ଚାୟତ ଆନୁକୂଲ୍ୟରେ ସ୍ଥାନୀୟ କୁକୁଡ଼ାପଦା ଖେଳପଡ଼ିଆଠାରେ ପଞ୍ଚାୟତର ଯୁବ ପ୍ରତିଭାମାନଙ୍କୁ ନେଇ ଏକ ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ନୂଆସାହି 11 ଏବଂ ରାମେଶ୍ୱର 11 ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହାକୁ ସରପଞ୍ଚ ନିତାଇ ଚରଣ ନାୟକ, ସମିତି ସଭ୍ୟା ଶିବାନୀ ହାଁସଦା, ପଞ୍ଚାୟତ ପିଇଓ ରୁକ୍ମଣୀ ପତି, ୱାର୍ଡ ମେମ୍ବର ତପନ ଦାସ, ସୁଦୀପ ଦାସ, ରୂପବତୀ ମାଝୀ ପ୍ରମୁଖଙ୍କ ଉପସ୍ଥିତିରେ ପୂର୍ବାହ୍ନରେ ଉଦ୍ଘାଟିତ ହୋଇଥିଲା। ପରେ ଅପରାହ୍ନରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପୁରସ୍କାର ବିତରଣୀ ଉତ୍ସବରେ ଯୋଗ ଦେଇଥିଲେ। ଶ୍ରୀ ଦାସ ବିଜୟୀ ଟିମ୍ ନୂଆସାହି 11 ଏବଂ ରନର୍ସ ଅପ୍ ରାମେଶ୍ୱର 11 ତଥା ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the ସିରିଜକୁ ମେଡାଲ ଏବଂ ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ତପନ ଦାସ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ କୃଷ୍ଣଚନ୍ଦ୍ର ସାହା, ଜଗନ୍ନାଥ ଦାସ, ଦୀପୁ, ବିକାଶ ସାହା, ବନମାଳୀ ନାୟକ, ଅଭିଜିତ ପାଣିଗ୍ରାହୀ, ଦୁଷ୍ମନ୍ତ ମଲ୍ଲିକ, ନରୋତ୍ତମ ଦାସ, ପ୍ରଦୀପ ଦାସ, ସୁରେନ୍ଦ୍ର ବେହେରା, ଦୀପନାରାୟଣ ଦାସ, ଉପେନ୍ଦ୍ର ବେହେରା, ରାଜେଶ ଦାସ, ଲାଲବିହାରୀ ଶ୍ରୀ ସିଂ ପ୍ରମୁଖ ପରିଚାଳନା କରିଥିଲେ।